ମନରେ ବସା ବାନ୍ଧି ଯାଇଛି। ସେଥିପାଇଁ ଆଗୁଆ ତେଲ ଭରିବାକୁ ପେଟ୍ରୋଲ ପମ୍ପରେ ଭିଡ଼ କରୁଛନ୍ତି ଲୋକେ। କିନ୍ତୁ ଆଇଓସିଏଲ୍ କର୍ତ୍ତୃପକ୍ଷ ଅତ୍ୟନ୍ତ ସ୍ପଷ୍ଟ ଭାବେ କହିଛନ୍ତି ଯେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ତେଲ ମହଜୁଦ ଅଛି, ଲୋକମାନେ ଭୟଭୀତ ହୋଇ ତେଲ କିଣିବାକୁ ଭିଡ଼ କରନ୍ତୁ ନାହିଁ। ଗୁଜବରେ ବିଶ୍ୱାସ କରି ଆବଶ୍ୟକତାଠାରୁ ଅଧିକ ତେଲ କିଣୁଥିବାରୁ କିଛି ଟାଙ୍କିରେ ତେଲ ବି ସରିଯାଉଛି। ଖୁବ୍ ଶୀଘ୍ର ଡିପୋରୁ ଟାଙ୍କିଗୁଡ଼ିକୁ ତେଲ ସପ୍ଲାଏ କରାଯାଉଛି ବୋଲି ଆଇଓସିଏଲ୍ ସିଜିଏମ୍ କମଲ ସିଲ୍ କହିଛନ୍ତି। ସେପଟେ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାରରେ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି ଯେ ପେଟ୍ରୋଲ ଅଭାବ ଦିନେ ଦୁଇ ଦିନ ଭିତରେ ଦୂର ହୋଇଯିବ।
ରାଜ୍ୟରେ ଆଦୌ ତୈଳର ଅଭାବ ନାହିଁ, ଲୋକମାନେ ଭୟଭୀତ ହେବା ଦରକାର ନାହିଁ।
ज़रूरत से ज़्यादा तेल का अपने पास में भंडारण करने की कोई आवश्यकता नहीं है, इसकी कोई ज़रूरत नहीं है। हम ऑयल कंपनियों की ओर से आपको यही बार बार आश्वस्त करना चाहते हैं कि सफिशिएंट डेज़ की हमारे पास इन्वेंट्री हमेशा मौजूद है और रेगुलर रूप से हमारे पास ये प्रोडक्ट आ रहे हैं, तो कहीं कोई इसमें दिक्कत नहीं है।
ଭୟଭୀତ ହୋଇ ଲୋକେ ଅଧିକ ତେଲ କିଣୁଛନ୍ତି, ସେଥିପାଇଁ 2 ଦିନରେ ତେଲ ବିକ୍ରି 37% ବଢ଼ିଯାଇଛି।
जो नॉर्मली एवरेज जो डीजल और पेट्रोल की ग्रोथ होती है वो 3 से 5% के बीच में होती है एक नॉर्मल केस में जब पंप चलते हैं ईयर ऑन ईयर बेसिस पे। अभी सडनली ये ग्रोथ जो है पिछले 2-3 दिनों में 37% की ग्रोथ रिकॉर्ड की गई है, which is very high.
Highest in all India.
It is highest in all India. पूरे भारत में इतना नहीं है। तो इस तरह का पैनिक अननेसेसरी क्रिएट करने की कोई ज़रूरत नहीं है।
ରାଜ୍ୟରେ ପେଟ୍ରୋଲ ଡିଜେଲ ସରିଯିବ ଭାବି ଲୋକମାନେ ଯେଉଁଭଳି ଭାବେ ବ୍ୟସ୍ତ ବିବ୍ରତ ହୋଇ ପେଟ୍ରୋଲ ପମ୍ପ ଗୁଡ଼ିକରେ ଭିଡ଼ ଲଗାଉଛନ୍ତି, ତାକୁ ଦେଖି ଆଇଓସିଏଲ୍ ନିଜ ଆଡ଼ୁ ସ୍ପଷ୍ଟୀକରଣ ଦେବାକୁ ବାଧ୍ୟ ହୋଇଛି। ଆଇଓସିଏଲ୍ ସିଜିଏମ୍ ଅତି ସ୍ପଷ୍ଟ ଭାବେ କହିଛନ୍ତି ଯେ ରାଜ୍ୟରେ ଯଥେଷ୍ଟ ପରିମାଣରେ ମଜୁଦ ଅଛି ପେଟ୍ରୋଲ ଓ ଡିଜେଲ। ଲୋକମାନେ ଆଦୌ ବ୍ୟସ୍ତ ହୋଇ ପେଟ୍ରୋଲ ଟାଙ୍କିରେ ଭିଡ଼ କରନ୍ତୁ ନାହିଁ। ଯେଉଁ ଟାଙ୍କିରେ ତେଲ ସରିଯାଇଛି ସେଠାକୁ ତୁରନ୍ତ ତେଲ ପଠାଯାଉଛି। ଡିପୋ ଗୁଡ଼ିକରୁ ନିୟମିତ ଭାବେ ପେଟ୍ରୋଲ ଡିଜେଲ ସପ୍ଲାଏ ଜାରି ରହିଛି।
स्पेशली सभी ऑयल कंपनियों ने आपस में डिस्कशन करके हमने निर्णय लिया कि हम ज़्यादा से ज़्यादा और सप्लाई रिलीज़ कर देंगे ताकि पंपों के ऊपर ड्राई आउट जो थोड़ा बहुत ट्रांजिएंट भी हो रहा है because of this panic situation, वो भी हम इसको कंट्रोल कर सकें। ऑयल कंपनियों ने कंफर्म किया है और आश्वस्त किया है कि सफिशिएंट तेल हमारे यहाँ पर उपलब्ध है, जैसा अभी तक भी था आगे भी चलता रहेगा।
ସେପଟେ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାରରେ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି ଯେ ପେଟ୍ରୋଲ ଅଭାବ ଦିନେ ଦୁଇ ଦିନ ଭିତରେ ଦୂର ହୋଇଯିବ, କାରଣ ଡିପୋଗୁଡ଼ିକରୁ ପର୍ଯ୍ୟାପ୍ତ ପରିମାଣର ତେଲ ଟାଙ୍କିକୁ ଆସୁଛି। ଭୟଭୀତ ହୋଇ ଲୋକମାନେ ଏବେ 300% ଅଧିକ ପରିମାଣରେ ତେଲ କିଣୁଥିବାରୁ ଏଭଳି ସ୍ଥିତି ଉପୁଜୁଛି ବୋଲି ସଞ୍ଜୟ ଲାଟ କହିଛନ୍ତି।
ପେଟ୍ରୋଲ ପମ୍ପ ମାନଙ୍କର ଚାହିଦା କେତେ ଥିଲା ଆଉ 2-3 ଦିନ ହେଲା ଚାହିଦା କେତେ ବଢି ଯାଇଛି?
ଦେଖନ୍ତୁ, ଦୈନନ୍ଦିନ 44,70,000 ଲିଟର ପେଟ୍ରୋଲ ଓଡ଼ିଶାରେ ବିକ୍ରି ହୁଏ। 1,12,39,000 ଲିଟର ଡିଜେଲ ବିକ୍ରି ହୁଏ। 3-4 ଦିନ ଭିତରେ ହାରାହାରି 30% ବୃଦ୍ଧି ହେଇଛି ସେଲ୍ସରେ ପେଟ୍ରୋଲ ଡିଜେଲର। ଏବଂ ଗତକାଲି ଯଦି କହିବା 50%ରୁ ନେଇକି 300% ପର୍ଯ୍ୟନ୍ତ ମଧ୍ୟ ସେଲ୍ ବୃଦ୍ଧି ହେଇଛି ପେଟ୍ରୋଲ ପମ୍ପରେ। ଓଡ଼ିଶାରେ ତୈଳ କମ୍ପାନୀଙ୍କ ପାଖରେ ସଫିସିଏଣ୍ଟ ଷ୍ଟକ୍ ଗଚ୍ଛିତ ରହିଛି, ଯେଉଁଟାକୁ ସେ ବାରମ୍ବାର କହୁଛନ୍ତି। ଆଉ ଏଇ ଯେଉଁ କ୍ରାଇସିସ୍ ଆପଣ ଦେଖୁଛନ୍ତି ବା ଲୋକଙ୍କର ଭିଡ଼ ଦେଖୁଛନ୍ତି, ଇଏ କିଛିଟି ପମ୍ପରେ ତେଲ ନଥିବାରୁ କ୍ରାଇସିସ୍ ହେଇଛି ଏବଂ ଲୋକଙ୍କର ଭିଡ଼ ଜମିଛି।
ତୈଳ କମ୍ପାନୀ, ପେଟ୍ରୋଲ ଡିଲର୍ସଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆଶ୍ୱାସନା ଦିଆଯାଉଛି ଯେ ତୈଳ ସଙ୍କଟ ସ୍ଥିତି ନାହିଁ, ଲୋକମାନେ ଭୟରେ ତେଲ କିଣନ୍ତୁ ନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ତେଲ ସଙ୍କଟ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ 13 ଦିନ ପାଇଁ ତେଲ ମହଜୁଦ ଅଛି। ଭୟଭୀତ ହୋଇ ଲୋକମାନେ ପେଟ୍ରୋଲ କିଣନ୍ତୁ ନାହିଁ କି ଘରେ ପେଟ୍ରୋଲ କିଣି ମହଜୁଦ ରଖନ୍ତୁ ନାହିଁ। ରାଜ୍ୟ କାହିଁକି ସାରା ଦେଶରେ ବି ପର୍ଯ୍ୟାପ୍ତ ତେଲ ଅଛି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ବେଆଇନ ଗଚ୍ଛିତ ତୈଳ ଥିବା ସ୍ଥାନରେ ଚଢ଼ାଉ କରାଯିବ ବୋଲି ମନ୍ତ୍ରୀ ତାଗିଦ କରିଛନ୍ତି।
50% ଅଧିକ ଡିମାଣ୍ଡ ବଢ଼ିଯାଇଛି ଏଇ ଦିନେ ଏ ଦିନ ଭିତରେ। ମୋର ନିବେଦନ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ, ଯେ ତେଲରେ କୌଣସି ଅଭାବ ନାହିଁ। ଯେମିତି ଆପଣମାନେ ଆସୁଥିଲେ ଟାଙ୍କିକୁ ସେମିତି ଆସନ୍ତୁ, ଗାଡ଼ିରେ ଭର୍ତ୍ତି କରିକି ନେଇକି ଯାଆନ୍ତୁ। ଜାର୍କିନ୍ ଫାର୍କିନ୍ ଜମା ଆଣନ୍ତୁ ନାହିଁ, ଷ୍ଟକ୍ ଘରେ ନେଇକି ରଖନ୍ତୁ ନାହିଁ। ଇଏ ହେଉଛି ଆମର ନିବେଦନ। ଆଉ କୌଣସି ପ୍ରକାର ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ।
ସେପଟେ।